ବାଳି ଭୟ ଲୁଚୁଛନ୍ତି ଏହି ପର୍ବତରେ।
ସୁଗ୍ରୀବ, ସୁଗ୍ରୀବ। କୁହ କୁହ ସୁଗ୍ରୀବ ହେ, କୁହ ଖୋଲି ସତ୍ୟ ଗିରା, ରାଜ୍ୟ ଭାର ତୁମ୍ଭ ସହିତ ନର ହେ ବାନର ବୀର ଗୀର। ହନୁମାନ ଶୁଣି ହେ ତୁମ ନିକଟ ଆସି, ରାଜ୍ୟଭାର ଦେଇ ଅର୍ପଣ କରିବି ସୁଗ୍ରୀବ ବୀର, ଏ କଥା ସତ୍ୟ ଥାଇ। କହିବି ମହାତ୍ମା ହେ, ଘୁରି ଯାଏ ମାଥା। ସୁଚକ ମାରି ରାଜା ଭ୍ରାତା କିଷ୍କିନ୍ଧାରେ ମହାନଗରେ ପ୍ରଜାଗଣ। ମାୟାରୀ ଆଇଲା। ଆଇ ପଳାଇଲା ମଧ୍ୟରେ ପଶିଲା ରାଜା। ପଗରେ ଲାଗିଲା ସଂଗ୍ରାମ। ରକ୍ତ ବିମରୁ ବାହାରି। ଭାଇ ବର ଭଳି ସିନି ଭୟ କରି ହେଲି ରାଜା। ମାରି ଦେଲା ମତେ ଏତେ ସଜାଏ। ମହାରାପତ୍ନୀ ସେହି କରିଲା।
ଏକା ସମାନ ହୋଇଛି ସୁଗ୍ରୀବ।
କିଏ ତୁମେ ମହାତ୍ମା? ନବୀନ ସୁନ୍ଦର ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନୁ ଦିଶେ ସୂର୍ଯ୍ୟକାନ୍ତି ପରି। କିଏ ତୁମେ ମହାତ୍ମା?
ମୁଁ ହେଉଛି ଅଯୋଧ୍ୟାର ରାଜା ରାମଚନ୍ଦ୍ର।
ଅବିଳମ୍ବେ ଦିଅ ପରିଚୟ।
ମୁଁ ହେଉଛି ଅଯୋଧ୍ୟାର ରାଜା ରାମଚନ୍ଦ୍ର।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଏ ଘେନନ୍ତୁ ପ୍ରଭୁ, ଏ ଘେନନ୍ତୁ ଏ ଅଧର୍ମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ ପ୍ରଭୁ।
ସୁଗ୍ରୀବ, ତୁମ୍ଭଙ୍କ ଏକାଦଶ ସମାନ। ତୁମେ ମୋ ସହିତ ମିତ୍ରତା ସ୍ଥାପନ କର, ମୁଁ ତୁମକୁ ନିଶ୍ଚୟ କରିବି ସାହାଯ୍ୟ। ହଁ, ମୁଁ ତୁମକୁ ନିଶ୍ଚୟ କରିବି।
ଯାଅ ଯାଅ ରେ ମାରୁତି, ଅଗ୍ନିର ସନ୍ତାପନା କର, ପ୍ରଭୁଙ୍କ ସଙ୍ଗରେ ହେବ ମୈତ୍ର।
ମାମୁଁ, ଯଥା ମାମୁଁ।
ଏହି ଅଗ୍ନିକୁ ସାକ୍ଷୀ ରଖି କହୁଛି, ମୁଁ ତୁମକୁ ନିଶ୍ଚୟ କରିବି ସାହାଯ୍ୟ ମିତ୍ର, ମୁଁ ତୁମକୁ ନିଶ୍ଚୟ କରିବି ସାହାଯ୍ୟ।
ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ କରି କହୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୀତା ଯୋଉଠି ବି ଥିଲେ ଖୋଜି ଆଣିଦେବି ତୁମରି ହସ୍ତେ। ନହେଲେ ମିତ୍ର ନାମରେ ତୁମ୍ଭି ପାଖେ ହୋଇବି ପତନ। ହଁ, ହୋଇବି ପତନ।
ନା ମିତ୍ରବର, ମୁଁ ମଧ୍ୟ ବାଳିରାଜ ପ୍ରାଣ ନିଶ୍ଚୟ ନେବି ମିତ୍ରବର, ବାଳିରାଜ ପ୍ରାଣ ନିଶ୍ଚୟ ନେବି।
ଭାଇରାଜ, ଅବଶ୍ୟ ଅବଶ୍ୟ ସେ ରାବଣ ମରିବ ଆମରି ହସ୍ତରେ ନିହାତି। ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ଗରଳ ମଧ୍ୟରେ। ଆଉ ଦେଖିବି ଦେଖିବି ତାକୁ କିଏ ସେ ରକ୍ଷା କରିବ। ଏକାବାରେ ଏକାବାରେ ନେବି ତାହାର ଜୀବନ। ହଁ, ତାହାର ଜୀବନ।
ମୈତ୍ର, ଗଦା ନଦୀ ବାଲିର ପରାକ୍ରମ।
ସୁଗ୍ରୀବ, ତୁମେ କିଛି ଚିନ୍ତା କର ନାହିଁ।
ନିଶ୍ଚୟ ଏହାର ଉପକାର ଆମେ କରିବା ପାଳନ। ହଁ, କରିବା ପାଳନ।
ମୈତ୍ର,
ସୁଗ୍ରୀବ, ଚାଲ ସୁଗ୍ରୀବର, ମୁଁ ନିଶ୍ଚୟ ଦୁନ୍ଦୁଭିର ଅସ୍ଥିକୁ ଫିଙ୍ଗିବି ଏହି ବାମ ଗୋଡ଼।
ଚାଲ ଚାଲ ମୈତ୍ର, ଚାଲ।
ମିତ୍ରବର, ମିତ୍ରବର,
ଦେଖ ମୈତ୍ର, ସେହି ଦୁନ୍ଦୁଭି ଅସ୍ଥି ପର୍ବତ ଆକାର ହୋଇ ପଡ଼ି ରହିଅଛି।
ଦେଖ ମିତ୍ରବର, ଦୁନ୍ଦୁଭିର ଅସ୍ଥିକୁ ମୁହିଁ ଫିଙ୍ଗିଅଛି ବାମ ପାଦେ। ଦେଖ ମିତ୍ରବର।
ମୈତ୍ର, ହସ ଲାଗେ ମୋତେ। ବହୁଦିନ ଧରି ପଡ଼ି ରହିଥିଲା ଏଇ ଖତରା ଅସ୍ଥି, ସେଥି ଯୋଗୁଁ ବାମ ପାଦେ ଫିଙ୍ଗିଦେଲ। ପ୍ରଭୁ, ଏଇ ଦେଖ, ଏଇ ସେହି ସପ୍ତଶାଳ। ଏକାଶରେ କରିଲେ ଛେଦନ, ସେଇ ଏକା ନେବ ବାଳି ରାଜା। ଦେଖ।
ଏ ମନ୍ତ୍ର ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବଢ଼ିଲେ। ଏ ମନ୍ତ୍ର ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବଢ଼ିଲେ। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂର୍ଖ ବାନର ବୋଲେ। ସ୍ୱଭାବେ ପଶୁ ଜାତି କାହୁଁ ଜାଣିବେ କ୍ଷତିର ନୀତି ହେ ସ୍ୱଭାବ। ଆରେ ମୂର୍ଖ ବାନର ହିତାହିତ ବଳ ରାଜାକୁ ଭାବିଲୁ। ଆରେ ମୂର୍ଖ ବାନର ହିତାହିତ ବଳ ରାଜାକୁ ଭାବିଲୁ। ତାହାର ଆଶ୍ରୟ କ୍ଷଣକ ମଧ୍ୟରେ ସଂସାର କରଇ ଶକ୍ତି ପରୀକ୍ଷା କରୁ। ମୂର୍ଖ ହେଲୁ ତୁହି କହିଲୁ ରେ।
ଶାନ୍ତ ହୁଅ ରେ ସହୋଦର, ମିତ୍ରଙ୍କ ଉପରେ କ୍ରୋଧ ନ କର। ଶାନ୍ତ ହୁଅ। ସେ ପରମ ମିତ୍ର ତୋର ସହୋଦର, ସେ ପରମ ମିତ୍ର ତୋର ସହୋଦର, କ୍ଷମା କରିଦିଅ ଦଶ ଦଶ। ଶାନ୍ତ ହୁଅ। ଆସ ମିତ୍ରବର, ଭାଇ ମୋର ଖେଳୁଥିଲି ହେ ରାତି ଯାଏ। ମିତ୍ରବର, ଆସ ଆସ ମିତ୍ରବର। ଚାଲନ୍ତୁ ମିତ୍ର। ଏକା ଖଣ୍ଡେ ସପ୍ତଶାଳ ଗଛକୁ ମୁଁ ଏକା କାଣ୍ଡରେ କରିବି ବିନାଶ। ତାହାପରେ ହେବି ନିଶ୍ଚୟ ବାଳି ରାଜାର ପ୍ରାଣ। ହଁ, ନିଶ୍ଚୟ ବାଳି ରାଜାର ପ୍ରାଣ। ଦେଖ ମିତ୍ର, ଏକା ଖଣ୍ଡେ ହାଳ ହେଲା ଏଇ ସପ୍ତଶାଳ ଗଛ। ଏଥର ନିଶ୍ଚୟ ହେବି ମୁଁ ବାଳି ରାଜା ପ୍ରାଣ। ହଁ, ବାଳି ରାଜା ପ୍ରାଣ।
ଧନ୍ୟ ମୈତ୍ର, ଧନ୍ୟ ତୁମ ବଳ ବୀର୍ଯ୍ୟ। ହେବା ହେବା ଯୁଦ୍ଧ ଅଭିଯାନ। ଦେଖିବି ଦେଖିବି ବାଳିର ଭାଗ୍ୟରେ ରବି କେମିତି ଅସ୍ତ ହେଉଛି। ବାଳି! ବାଳି!
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଆସ ପ୍ରଭୁ।
ଚାଲ।
ବାଲି, ବାଲି,
ଆରେ ଦେଖିଲ ତ ସୁଗ୍ରୀବ ସିଂହ ପରେ କରୁଛି ଗର୍ଜନ, ଯାଉଛି ତାରା ସୁଗ୍ରୀବର ନେବି ପ୍ରାଣ ପ୍ରାଣ।
ନାଇଁ ସ୍ୱାମୀ, ନାଇଁ, ତୁମେ ଯାଅ ନା ସ୍ୱାମୀ। ସ୍ୱାମୀ, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ତୁମେ ସେ ଯୁଦ୍ଧକୁ ଗଲେ ତୁମକୁ ବିପଦ ପଡ଼ିବ ସ୍ୱାମୀ, ତୁମେ ଯାଅ ନା ସେ ଯୁଦ୍ଧକୁ।
ଆରେ ଭୀରୁରେ ମନା ମନେ କାହିଁ ପାଇଁ କର ଭାବନା। ଆରେ ଭୀରୁରେ ମନା ମନେ କାହିଁ ପାଇଁ କରେ ଭାବନା। ଆରେ ସ୍ୱପ୍ନ କିବା ସତ ପ୍ରାଣମିତ ସୁଗ୍ରୀବର କଥା ଆଉ କହନା। ସୁଗ୍ରୀବ ମୋର ଚିର ସ୍ୱପ୍ନ ଇଚ୍ଛା କର। ଅଜରେ ସୁଗ୍ରୀବ ମୋଡ଼ି ପାଏ ଭୟ କରି ପାଇଁ ବୀର ବଚନ। ଭୟ କରି ସେ ସୁଗ୍ରୀବର ଭୟ କରି ସେ ସୁଗ୍ରୀବର ଋଷଭ କରୁଛି ଭୟ। ବହୁଦିନ ହେଲା ଯୁଦ୍ଧକୁ କାହିଁକି ଆସିବ ସିନା? ଦେଖ ସୁଖେ ଦିବାକର ପୂର୍ବ ଯୁଗରେ ହେଲେ ବାହାର। ଦେଖ ଆସନି ତ କେବେ ସପରେ ଧନ ମନେ କାହିଁ ପାଇଁ କର